ଯୋଗଦେଲେ ଅନେକ ଦଳିତ ସମାଜ।
ଦଶରଥ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତଥା ବିଜୁ ଜନତା ଦଳର ଏସି ସେଲର ସଭାପତି।
କ'ଣ କହିବେ, ଆଜି ଯୋଉ ଆନ୍ଦୋଳନ ରୂପ ନେଇଛି ସାରା ଓଡ଼ିଶାରେ, ଏ ନେଇ କ'ଣ କହିବେ?
ଦୁଃଖ ଅନୁତାପର ବିଷୟ, ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ସୁପ୍ରିମକୋର୍ଟରେ ମାନ୍ୟବର ବିଚାରପତି ଅନେକ ଥିଲେ, ସେମାନଙ୍କ ଭିତରେ ଏପର୍ଯ୍ୟନ୍ତ ଏତେ ବଡ଼ ସାହସ ଏକକ ଭାବରେ ମନ ଇଚ୍ଛା ଭାବରେ କେହି ଏ ନିଷ୍ପତ୍ତି ନେଇନାହାନ୍ତି। ନା କେନ୍ଦ୍ର ସରକାରର ଅନୁମତି ନେଇଛନ୍ତି, ନା ସାରା ଓଡ଼ିଶାର ଦଳିତ ଆଦିବାସୀମାନଙ୍କ ସଂଗଠନର ପରାମର୍ଶ ଚାହିଁଛନ୍ତି। ମନମୁଖୀ ଭାବରେ ଯେଉଁ ଆଇନ ଆଜି ଆଣିବାକୁ ଯାଇଛନ୍ତି, ଏଟା ଆଦିବାସୀ ଦଳିତ ହରିଜନମାନଙ୍କର ଘୋର ମାନେ ବିପଦ ସୃଷ୍ଟି କରିବ। ଆ ଦ୍ୱାରା ଯେଉଁ କ୍ଷତି ହେବ, 340 ଧାରାରେ ଡକ୍ଟର ବାବାସାହେବ ଆମ୍ବେଦକର ଯେଉଁ ନ୍ୟାୟ ପାଇଁ, ଯେଉଁ ସାମାଜିକ ନ୍ୟାୟ ଗରିବ ଖଟିଖିଆ ମେହନତି ମଣିଷ ପାଇଁ ରଖିଛନ୍ତି, ସେହା କ୍ଷୁଣ୍ଣ ହେବ। ତେଣୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, ଏ ଦାବିକି ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଯେଉଁ କେନ୍ଦ୍ର ସରକାର ବା ସୁପ୍ରିମକୋର୍ଟର ଯେଉଁ ରାୟ, ଦଳିତ ଆଦିବାସୀ ଲୋକମାନଙ୍କର ଯେଉଁ ମାରଣା ନୀତି ଅବଲମ୍ବନ କରିଛନ୍ତି, ତାକୁ ଶୀଘ୍ର ପ୍ରତ୍ୟାହାର ନ କଲେ ସାରା ଭାରତ ବର୍ଷରେ ଯେତେ ଦଳିତ ସଂଗଠନ ଅଛି, ଆଦିବାସୀ, ଅଣ ଆଦିବାସୀ, ହରିଜନ, ସବର୍ଣ୍ଣ ଏବଂ ନାରୀ ପୁରୁଷ ନିର୍ବିଶେଷରେ ଓବିସି ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଗଠନ ମାନେ ବିଚ୍ ରାସ୍ତାକୁ ଓହ୍ଲେଇବେ, ରାଜରାସ୍ତାକୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ।
ଆଜି ସାରା ଭାରତ ବନ୍ଦ ଡାକରାରେ କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ ଯୋଗଦେଲେ ଦଳିତ ସଂଗଠନ ସମତା ସୈନିକ ଦଳ ତଥା ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ସୁପ୍ରଭା ମଲ୍ଲିକ ତଥା ସମତା ସୈନିକ ଦଳର ଅନେକ ଯୁବକର୍ମୀମାନେ ଆନ୍ଦୋଳନରେ ଯୋଗଦାନ କରିଥିଲେ। ସରକାର ଏବଂ ସୁପ୍ରିମକୋର୍ଟଙ୍କ ରାୟ ଜାତି ଭିତରେ ଜାତି ତଥା କୋଟା ଭିତରେ କୋଟାକୁ ନେଇ ଆଜି ସାରା ଭାରତରେ ବହୁଜନ ସମାଜ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଅନେକ ଯୁବକ ଓ ମହିଳାମାନେ, ଯାହାକି SC ST ବହୁଜନ ସମାଜର ରିଜର୍ଭେସନକୁ ପରୋକ୍ଷ ଭାବରେ ବନ୍ଦ କରିବାର ଷଡ଼ଯନ୍ତ୍ରକୁ ଘୋର ନିନ୍ଦା କରିଥିଲେ। ଦଳିତ ସମାଜର ଅନେକ ବରିଷ୍ଠ ସମାଜସେବୀ ସଂଗଠନମାନେ ତଥା ସରକାର ଏବଂ ସୁପ୍ରିମକୋର୍ଟଙ୍କ ଯଦି ଏହି କୋଟା ଭିତରେ କୋଟା, ଜାତି ଭିତରେ ଜାତିକୁ ବନ୍ଦ ନ କରିବେ, ଏହିଭଳି ଆନ୍ଦୋଳନ ଆଗାମୀ ଦିନରେ ସାରା ଭାରତରେ ବିଶାଳ ଭୟଙ୍କର ରୂପ ଧାରଣ କରିବ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଯାହାକି ଆଜି ଅନେକ ମୂଳ ନିବାସୀମାନଙ୍କ ଭିତରେ ଦେଖିବାକୁ ମିଳିଥିଲା। ଏକତା ଆଗାମୀ ଦିନରେ ନିଜର ହକ୍ ପାଇଁ ଲଢ଼େଇ ହେବ ବୋଲି ଚେତାବନୀ ଦେଇଥିଲେ। ଦେଖିବାକୁ ବାକି ରହିଲା ସରକାର ଏବଂ ସୁପ୍ରିମକୋର୍ଟ ଏଇ ନେଇ କ'ଣ ରାୟ ରଖିଛନ୍ତି।
ଇଏ ଆନ୍ଦୋଳନ, ଇଏ ବିରୋଧ ସୁପ୍ରିମକୋର୍ଟ ରାୟ ଉପରେ, ଯେଉଁ ଜାତି ଭିତରେ ଜାତି, ଜନଜାତି, ଉପଜାତି ଯେଉଁ ଅଛନ୍ତି, କୋଟା ଭିତରେ କୋଟା ପୂରେଇଛନ୍ତି ଆଉ ବର୍ଗୀକରଣ କରିଛନ୍ତି, ତାରି ଉପରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ।
କ'ଣ ପ୍ରଭାବ ପଡ଼ିବ ବୋଲି ଆଶା ରହିଛି ଏ ଆନ୍ଦୋଳନ ପ୍ରଭାବ?
ପ୍ରଭାବ ପଡ଼ିବ, ସେ ଯେଉଁ ରାୟ ଦେଇଛନ୍ତି, ଏଇଟା ବାରମ୍ବାର କରୁଛନ୍ତି। ଏ ରାୟକୁ ଆମ ମୂଳ ନିବାସୀ ସମାଜ, ବହୁଜନ ସମାଜ ବିରୋଧ କରୁଛି। ଇଏ ରାୟ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଗଣଧାରଣା ଦେଉଛୁ। ପ୍ରତ୍ୟେକ ରାଜ୍ୟରେ, ଓଡ଼ିଶା ସାରା, ଭାରତ ସାରା ବି ଆଜି ସବୁ ଜାଗାରେ SC ST ସଂଗଠନ ମାନେ ଉଠିଛନ୍ତି। ଇଏ ରାୟ ଆମମାନଙ୍କର ଭିତରେ ଦଙ୍ଗା ସୃଷ୍ଟି କରିବ। ଆମର ଜାତିଭେଦ ଅସ୍ପୃଶ୍ୟତା ନ ଉଠେଇକି ସଂରକ୍ଷଣ ଉପରେ ବାରମ୍ବାର ଆଟାକ୍ କାହିଁକି
ସମତା ସୈନିକ ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କୁ। ଆଉ ଆମର ଯେ ରାଜ୍ୟ ସମ୍ପାଦକ ସୁଧୀର ମଲ୍ଲିକ ଥିଲେ, ଅନ୍ୟମାନେ ସିପ୍ରା ମଲ୍ଲିକ ମଧ୍ୟ ଥିଲେ। ଏହିପରି ଅନେକ ନାମୀ ଲିଡରମାନେ ପହଞ୍ଚିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସୁପ୍ରିମକୋର୍ଟ ଯେଉଁ କ୍ରିମିଲେୟାର ରିଜର୍ଭେସନଟାକୁ କୋଟାରୁ ବାଦ କରିଦେବାକୁ ଚାହୁଁଛି ଏବଂ ଯେଉଁ SC ST ଆରକ୍ଷଣ ମଧ୍ୟରେ ତାଙ୍କୁ ଜାତି ଜନଗଣନା କରି ତା ଦେହରେ ପୁଣି ରିଜର୍ଭେସନ କୋଟା ଉଠାଇବାକୁ ଚାହୁଁଛି, ତାର ପ୍ରତିବାଦରେ ଆଜି ମୂଳ ଲକ୍ଷ୍ୟର ଏହି ଉଦ୍ଦେଶ୍ୟ।
ଆମର ଯେଉଁ ଆନ୍ଦୋଳନ ଚାଲିଛି ଭାରତ ବନ୍ଦ, ଇଏ ବଡ଼ ନିନ୍ଦନୀୟ। ଭାରତ ସରକାର ଆକୁ ବିଚାର କଲେ ନାହିଁ। ଆରକ୍ଷଣ ଉପରେ ବାରମ୍ବାର ସୁପ୍ରିମକୋର୍ଟ ଆକୁ ଜାରି କରି ଗୋଟେ ନିନ୍ଦନୀୟ କରିଛନ୍ତି, ଯାହାକୁ ଦଳିତକୁ ଘୃଣା କରୁଛନ୍ତି। 78 ବର୍ଷ ଭାରତ ସ୍ୱାଧୀନ ହେଲା, ଦଳିତ ପ୍ରତି ଅନ୍ୟାୟ ଅତ୍ୟାଚାର ଆଜିର ସରକାର ଆକୁ ବିଚାର ନ କରି ଗୋଟେ ଅଣଦେଖା କରି ଗୋଟେ ଚକ୍ରାନ୍ତ କରି ଦଳିତ ଏବଂ ପଛୁଆ ଜାତି ମାନୁଆଲ ଯେଉଁ 85% ଅଛନ୍ତି ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କାହିଁ କରୁଛନ୍ତି?
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମାଲିକଙ୍କ ରିପୋର୍ଟ, G9 Odia.